ଜିଲ୍ଲାସ୍ତରୀୟ ପଞ୍ଚମତମ ମୋ ସ୍କୁଲ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭାରତ ଓ ବିଦେଶରେ ରହୁଥିବା ଅନେକ ଓଡ଼ିଆ ଜୀବନର ସଫଳତା ପାଇଁ ନିଜ ବିଦ୍ୟାଳୟର ଅବଦାନକୁ ଭୁଲି ପାରନ୍ତି ନାହିଁ। ସେହି ବିଦ୍ୟାଳୟମାନଙ୍କର ବିକାଶ ପାଇଁ ସହଯୋଗ କରିବାକୁ ସେମାନେ ଓଡ଼ିଶା ସରକାରଙ୍କ ନିକଟରେ ଆଗ୍ରହ ପ୍ରକାଶ କରିଛନ୍ତି। ପୁରାତନ ଛାତ୍ରଛାତ୍ରୀମାନଙ୍କ ଏପରି ଗଠନମୂଳକ ଆଗ୍ରହକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017 ନଭେମ୍ବର 14 ଶିଶୁ ଦିବସ ଅବସରରେ ମୋ ସ୍କୁଲ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀଙ୍କ ନେତୃତ୍ୱରେ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚମତମ ମୋ ସ୍କୁଲ ଅଭିଯାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକର ଶିକ୍ଷାଧିକାରୀଙ୍କ ସମେତ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜ ନିଜ ବିଦ୍ୟାଳୟର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ଓଡ଼ିଶାରେ ଥିବା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ବିକାଶ ନିମନ୍ତେ ବିଭିନ୍ନ ଲୋକଙ୍କୁ ଏକାଠି କରିବା, ସେମାନଙ୍କ ମଧ୍ୟରେ ସହଯୋଗ ସୃଷ୍ଟି କରିବା ଏବଂ ସମୟ ଓ ଅର୍ଥଦାନ ଉଦ୍ଦେଶ୍ୟରେ ମଞ୍ଚଟିଏ ଯୋଗାଇବା ପାଇଁ ଆରମ୍ଭ ହୋଇଛି ମୋ ସ୍କୁଲ ଅଭିଯାନ। ମୋ ସ୍କୁଲ ଅଭିଯାନ ଦ୍ୱାରା ନିଜ ବିଦ୍ୟାଳୟ ସହିତ ପୁରାତନ ଛାତ୍ରଛାତ୍ରୀ ଜଡ଼ିତ ହୋଇ ରହିପାରୁଛନ୍ତି। ନୂତନ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକ ଖିଅରେ ବାନ୍ଧି ରଖିବା ହେଉଛି ମୋ ସ୍କୁଲ ଅଭିଯାନର ମୂଳ ଉଦ୍ଦେଶ୍ୟ ବୋଲି ପୁରାତନ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ମୋ ସ୍କୁଲ ଅଭିଯାନ ନିମନ୍ତେ ପ୍ରତି ବିଦ୍ୟାଳୟରେ ଏକ ବ୍ୟାଙ୍କ ଖାତା ବି ରହିଛି। ଆଜି ପର୍ଯ୍ୟନ୍ତ 2094 ଗୋଟି ପ୍ରୋଜେକ୍ଟ ସେଥିରେ ସାମିଲ ହୋଇଛି। ସେଥିପାଇଁ 61,994 ଲୋକ ଜଡ଼ିତ ରହି ମୋ ସ୍କୁଲ ଅଭିଯାନକୁ ଦାନ କରିଛନ୍ତି। ଏହି ଭିତରେ ଆଲୁମିନି ସଦସ୍ୟ 2,13,000 ମୋ ସ୍କୁଲ ଅଭିଯାନରେ ଜଡ଼ିତ ହୋଇ ରହିଛନ୍ତି। 1,69,000 ଆଲୁମିନି ସଦସ୍ୟ ସହଯୋଗ କରିଛନ୍ତି। ଏଥିରୁ 1,75,55,551 ଟଙ୍କା ପାଣ୍ଠି ଆଦାୟ କରାଯାଇଛି। ସରକାରଙ୍କ ତରଫରୁ ଏହାର ଦୁଇଗୁଣା ଟଙ୍କା ଉଠାଯାଇ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରାଯାଇଛି।
ମୁଁ ଶ୍ରୀ ସଚିନ କୁମାର ମଲ୍ଲିକ, DO Boriguma. ମୁଁ ମୋ ସ୍କୁଲ ଅଭିଯାନରେ ଗୋଟେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଯେ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ତା ପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ସୁନ୍ଦର ଭାବରେ ଧନ୍ୟବାଦ ଦେବାକୁ ଚାହେଁ। କାହିଁକି ନା ପ୍ରଥମେ ଏଇ ଯେଉଁ ସ୍କୁଲଟା, ସରକାରୀ ସ୍କୁଲ ଗୁଡ଼ାକ ଲୋକମାନେ ଭାବୁଥିଲେ ଏଇଟା ସରକାରଙ୍କର, ଆମର କିଛି ନାହିଁ। କିନ୍ତୁ ମୋ ସ୍କୁଲ ଅଭିଯାନ ଆସିବା ପରେ ସେମାନେ ଜାଣିଲେ ଯେ ନା, ଏଇ ସ୍କୁଲ ବି ଆମର, ଏଇ ସ୍କୁଲର ଭାଗିଦାରୀ ବି ଆମେ, କିଛି ଯାହା ଆମେ ଦେବୁ ସେୟା ତା ଡବଲ ଆକାରରେ ଆସିବ ଏବଂ ଆମ ବିଦ୍ୟାଳୟ ପାଇଁ ସେଇଟା କାର୍ଯ୍ୟକାରୀ ହେବ। ସେ ଯେଉଁ ଯେଉଁ ସ୍କୁଲରେ ଯେଉଁଟା ନାହିଁ, ମନେ କରନ୍ତୁ ଗୋଟେ ପାଣିର ବ୍ୟବସ୍ଥା ନାହିଁ, ସେଠି ପାଣିର ବ୍ୟବସ୍ଥା କରାହେଲା। ଗୋଟେ ସାଇକେଲ ଷ୍ଟାଣ୍ଡ ନାହିଁ, ସେଠି ସାଇକେଲ ଷ୍ଟାଣ୍ଡର ବ୍ୟବହାର କରାଗଲା। ଯେଉଁଠି ପିଲାଙ୍କର ବସିବା ପାଇଁ ଆସନ ନାହିଁ, ସେଇଟା ବି ଦିଆଗଲା। ତିନି ପ୍ରକାରରେ ଦିଆଗଲା। କ୍ୟାସ୍ ଆକାରରେ ସେମାନେ ଡୋନେଟ୍ କଲେ, ସେମାନେ ସର୍ଭିସ୍ ଆକାରରେ ଡୋନେଟ୍ କଲେ, ସେମାନେ।
ଆପଣଙ୍କର ସର୍କୁଲାର ଭିତରେ ଯଦି କହିବା, ଏମିତି କିଛି ବିଦ୍ୟାଳୟ ଉଦାହରଣ ଦିଅନ୍ତୁ, କେଉଁଠି ଏମିତି ଟଙ୍କାର ଖର୍ଚ୍ଚ କରି କରାଯାଇଛି ବୋଲି।
ଆମର ବୋରିଗୁମା ସରକାରୀ ସ୍କୁଲରେ ଦେଖନ୍ତୁ, ସରକାରୀ ବିଦ୍ୟାଳୟ ବୋରିଗୁମାରେ କେତେ ସୁନ୍ଦର ସେମାନେ କରିଛନ୍ତି, ସୁନ୍ଦର ପରିବେଶ କରିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ସେ ସ୍କୁଲଟାକୁ ସୁନ୍ଦର କରିକି ରଖିଛନ୍ତି।
ଇଏ ତ ଗଲା ସହର ଭିତର କଥା, ଆମେ ଗ୍ରାମାଞ୍ଚଳ କଥା କହୁଛୁ।
କୁମୁଲି କଥା, କୁମୁଲି ବି ଆପଣ ଯାଇ ଦେଖନ୍ତୁ କେତେବେଳେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଆସନ୍ତୁ। କୁମୁଲି ସ୍କୁଲଟା କେତେ ସୁନ୍ଦର ହେଇଛି। ସେମାନେ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି।
ଏ ବାବଦରେ ଖର୍ଚ୍ଚ, ଏଇ ଅନୁଦାନ ଟଙ୍କା ଖର୍ଚ୍ଚ କରାଯାଇଛି।
ଏ କିଛି ଟଙ୍କା ଏଇ ଅନୁଦାନରେ କରାହେଇଛି, 5Tରେ କିଛି ଖର୍ଚ୍ଚ କରିଛନ୍ତି ସେମାନେ। ଗାଁ ଲୋକ ମିଶିକିରି ଯେଉଁ ପଇସା ଦେଇଛନ୍ତି ମୋ ସ୍କୁଲ ଅଭିଯାନରେ, ସେମାନେ ସେଇ ପଇସା ମଧ୍ୟ।
ଏଇ ଯେଉଁ ଟଙ୍କା 5T ସ୍କୁଲରେ ହିଁ ହେବ ନା ଏମିତି?
5T ସ୍କୁଲରେ ବି ମଧ୍ୟ ଦିଆହେଇଛି। ଯେଉଁ ହାଇସ୍କୁଲ ମାନଙ୍କରେ 5T ସ୍କୁଲରେ ମଧ୍ୟ ଦିଆହେଇଛି। ଅନ୍ୟ ଆଉ ସେମାନେ ଯେଉଁଟା 5T ସ୍କୁଲ ଢାଞ୍ଚାରେ ଭିତରେ ପରିସୀମା ଭିତରେ ଯାହା ନାହିଁ, ଗାଁ ଲୋକ ଅନୁଭବ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କର ସଭାପତିତ୍ୱରେ ସେମାନେ ସୂଚାଇଛନ୍ତି, ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ କିଛି ପଇସା ବି ସେମାନେ ଦେଇଛନ୍ତି।
ନା, ଆମ ପ୍ରଶ୍ନ ତାହା ନୁହଁ। 5T ସ୍କୁଲ କଥା ଆମେ କହୁନୁ। ଯେଉଁ ସ୍କୁଲ 5T ହେଇନି, ସେଇ ସ୍କୁଲରେ ଖର୍ଚ୍ଚ କରିବା କିଛି ଉଦାହରଣ ସ୍କୁଲ ଦିଅନ୍ତୁ।
ଆମର ଅଞ୍ଚଳା ସ୍କୁଲରେ ଦେଖନ୍ତୁ, ସେଇ ସ୍କୁଲରେ ବି ସେମିତି ହେଇଛି।
କେଉଁ ସ୍କୁଲରେ, କେଉଁ ଗାଁରେ?
ଅଞ୍ଚଳା ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ବି ସେଠି ବସିବାର କିଛି ନଥିଲା, ପିଲାମାନଙ୍କୁ ବସିବା ପାଇଁ ବ୍ୟବସ୍ଥା କରିଦେଲେ। କାମରା ସ୍କୁଲରେ ସେଇଠି ସେମାନେ ହାଇ ଡେସ୍କ, ଲୋ ଡେସ୍କ ଆଣିଛନ୍ତି ପିଲାଙ୍କ ପାଇଁ। ସେ ପ୍ରଧାନ ଶିକ୍ଷୟିତ୍ରୀ ମୋତେ କହୁଥିଲେ, ମୁଁ ସବୁ କ୍ଲାସ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରିବି, ଏଇଟା ମୁଁ କ'ଣ ବିଷୟ। ଏହିପରି ପ୍ରଧାନ ମାନେ ମୋ ସ୍କୁଲ ଅଭିଯାନରେ ସେମାନଙ୍କର ଯେଉଁ ସହଯୋଗିତା ଆଉ ଆଲୁମିନି ମାନଙ୍କର, ଗାଁବାସୀମାନଙ୍କର ଯେଉଁ ସହଭାଗିତା, ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ।
ଉପାନ୍ତ ଗାଁ ଯେଉଁଠି ଅଛି, ଯେଉଁଠି ବ୍ୟବସ୍ଥା ନାହିଁ, ବିଦ୍ୟୁତ ନାହିଁ, ରାସ୍ତା ନାହିଁ, ସେଇ ଅଞ୍ଚଳରେ ସେମିତି କିଛି ସୁଧାର ଆଣିବା ପାଇଁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କ ପାଇଁ ମୁଁ ବାର୍ତ୍ତା ଦେବି।
ଯେ ସେମାନେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପୂର୍ବ ଆଲୁମିନିମାନଙ୍କୁ ଡାକନ୍ତୁ। କାହିଁକି ଇତିହାସ ଯେମିତି ଆମେ ପଢ଼ୁଛେ, ପୂର୍ବ ଆଲୁମିନି ମଧ୍ୟ ଇତିହାସର ଗୋଟିଏ ଅଂଶୀଦାର। ତେଣୁ ସେମାନଙ୍କୁ ଡାକିକିରି ସେମାନେ ସେଇ ସ୍କୁଲରେ ପଢ଼ିଛନ୍ତି, ସେମାନେ ବଢ଼ିଛନ୍ତି, ଗଢ଼ିଛନ୍ତି, ସେମାନଙ୍କର ଯଦି ସହଯୋଗିତା ସହଭାଗିତା ହେବ, ସେଇ ସ୍କୁଲ ମଧ୍ୟ ସୁନ୍ଦର ସହର ଭଳିଆ ସ୍କୁଲ ହେଇପାରିବ। ଏହା ସୁନ୍ଦର ଭାବରେ ନିର୍ଦ୍ଦେଶନା।
ଧନ୍ୟବାଦ।
ବିଜୟାନନ୍ଦ ପଟ୍ଟନାୟକ, ବୋରିଗୁମା ବ୍ଲକରୁ ଆସିଛି। ଆମର ତ ସାର୍ ବହୁତ ବଡ଼ ବ୍ଲକ ବୋରିଗୁମା ବ୍ଲକ। 2017 ଆରମ୍ଭରୁ ମୁଁ ଏଇ ପ୍ରୋଗ୍ରାମରେ ସାମିଲ ହେଇକରି ଅଛି। ଖରାଦିନ ଥିଲା, ଆମେ ବହୁତ କଷ୍ଟ କରି ଆମେ ଆଲୁମିନି ବୋରିଗୁମାର ସମସ୍ତଙ୍କୁ ଏକଜୁଟ କରିକିରି ବହୁତ ସୁନ୍ଦର ବୈଠକଟି କରିଥିଲୁ। ସେଥିରେ ସଫଳ ଆମେ ନିଶ୍ଚିତ ଭାବରେ ହେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସାରା ବୋରିଗୁମା ବ୍ଲକରେ 247ଟି ସ୍କୁଲ ସାମିଲ ହେଇସାରିଲେଣି, ଆହୁରି ଆଗକୁ ଯିବାର ଅଛି। ନିଶ୍ଚିତ ଭାବରେ ଆମେ ଆଗକୁ ସାରା ବୋରିଗୁମା ବ୍ଲକ କଭର କରିବୁ ଏବଂ ମୋ ସ୍କୁଲ ଅଭିଯାନ ସମସ୍ତଙ୍କୁ ସାମିଲ କରିବୁ।
ଦେଖନ୍ତୁ, ଯେତେବେଳେ ଅନୁଦାନ ଆସିଲା ବିଦ୍ୟାଳୟର
ନିଶ୍ଚିତ ଭାବରେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ସେମାନେ ସେମାନଙ୍କର ବିଭିନ୍ନ ଉପାୟରେ ସେମାନେ ଆମକୁ ସହଯୋଗ କରୁଛନ୍ତି। ଆର୍ଥିକ ଅନୁଦାନ ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବ୍ୟକ୍ତି ବିଶେଷ, ଯେଉଁମାନେ କି ବାହାରେ ମଧ୍ୟ କାର୍ଯ୍ୟରତ, ସେମାନେ ସ୍ୱଇଚ୍ଛାରେ ଆସିକରି ବହୁତ ବିଦ୍ୟାଳୟର ଯାହା ସବୁ ଆଜି ଯାହା ଆବଶ୍ୟକ, ଯାହା ଦରକାର ପଡ଼ୁଛି ତାକୁ ଦେଖନ୍ତୁ।
ଆଜ୍ଞା, ଉନ୍ନତି କ'ଣ କରାଯାଇଛି? ସେଇ ଟଙ୍କାର ସ୍କୁଲର ଉନ୍ନତି କ'ଣ ହେଇଛି? କ'ଣ ସବୁ କରିଛନ୍ତି ଆପଣଙ୍କ ବିଦ୍ୟାଳୟରେ?
ଆମର ଅଞ୍ଚଳର ଗରିବ ପିଲା, ଆଦିବାସୀ ପିଲା, ଯେଉଁଠିକି ପିଇବା ପାଇଁ ପାଣିର ଅସୁବିଧା ଥାଏ, ପିଲାଙ୍କୁ ସ୍ୱଚ୍ଛ ପାଣି ପିଇବା ପାଇଁ ବ୍ୟବସ୍ଥା କରିବା, ପିଲାମାନଙ୍କ ପାଇଁ ବସିବା ପାଇଁ ଫର୍ଣ୍ଣିଚର ନଥାଏ, ଫର୍ଣ୍ଣିଚର ବି ତିଆରି କରିଛୁ। ଇନଭର୍ଟର ଆମେ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ ବିଦ୍ୟୁତ ଜନିତ ଯେଉଁ ବାଧା ପଢ଼ାପଢ଼ିରେ ଯେଉଁ ହେଉଥିଲା, ଆମେ ଇନଭର୍ଟର ମଧ୍ୟ ଆଣିକି ଲଗେଇଛୁ। ଏଇଭଳି ଅନେକ କାମ କରିଛୁ।
କୋଟାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।